ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ବଡ଼ମୂଳେଇ ଗ୍ରାମରେ। ଆମ ଟିମ୍ ତରଫରୁ ଆସି ଆମେ ପହଞ୍ଚିଛୁ। ଓଡ଼ିଶା ଭଏସ୍ 24 ନ୍ୟୁଜ୍ ତରଫରୁ ଆମେ ଆସି ପହଞ୍ଚିଛୁ। ଆମ ଟିମ୍ ସହିତ ପହଞ୍ଚିଛନ୍ତି କଂଗ୍ରେସ ରାୟ ପାଖରେ।
ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ପଞ୍ଚାୟତର ବଡ଼ମୂଳାଇ ଗ୍ରାମରେ ଅସହାୟ ଅବସ୍ଥାରେ ଥିବା କଂଗ୍ରେସ ରାୟଙ୍କୁ ଆମ ଓଡ଼ିଶା ଭଏସ୍ 24 ତରଫରୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଆମ ଓଡ଼ିଶା ଭଏସ୍ 24 ଫ୍ୟାମିଲି ତାଙ୍କର ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ବ୍ରାହ୍ମଣବାଟି ପଞ୍ଚାୟତର ସରପଞ୍ଚ ମହୋଦୟା ଗାୟତ୍ରୀ ରାଉତରାୟଙ୍କୁ ମଧ୍ୟ ଭେଟିଥିଲେ।
ଗାୟତ୍ରୀ ରାଉତରାୟ, ବ୍ରାହ୍ମଣବାଟି ସରପଞ୍ଚ। ଆଜ୍ଞା, ଭଲ ଭାବରେ ଜାଣେ। ହଁ, ମୁଁ ସେ ବିଷୟରେ ଅବଗତ। ସେ ତାଙ୍କର ଘର ଭଙ୍ଗା ବ୍ଲକ ତରଫରୁ ଆସିଛି, ସେ ତାଙ୍କୁ ପାଇଯାଇଛନ୍ତି। ଆମେ ସେଇଟା ରିପୋର୍ଟ ପାଇଛୁ, କିନ୍ତୁ ସେଥିପାଇଁ ଦୁଃଖିତ। ସେ ବହୁତ ଅଭାବୀ ଲୋକ, ସେ ପାଇ ଆଉ ତାଙ୍କୁ ସେଇଟା ଦରକାର। ତାଙ୍କ ଘର ସେ ଭଙ୍ଗା ଅବସ୍ଥାରେ ଅଛନ୍ତି। ସେ ତାଙ୍କୁ ମିଳିଗଲେ ଆମେ ଚେଷ୍ଟା କରୁଛୁ କେମିତି ଆମ ପିରିୟଡ଼ରେ ଯଦି ଆମେ ଟ୍ରାଏ କରୁଛୁ ତାଙ୍କୁ କେମିତି ମିଳିଯାଉ। ଆମେ ସେଥିପାଇଁ ବି ମନ ଭିତରେ ଆମର ଅଛି, ଚେଷ୍ଟା ବି ଚଲେଇଛୁ। ଘର ଭଙ୍ଗା ପଇସା ମିଳିଥିଲା, ତାପରେ ଜରି ହେରିକା ବି ମିଳିଥିଲା, ପଲିଥିନ୍ ଏବଂ ଚାଉଳ ଫାଳ ମିଳୁଛି।
ନାଁ ହେଉଛି କଂଗ୍ରେସ ରାୟ ଆଜ୍ଞା। ହଁ, 3 ବର୍ଷ ହେଲାଣି ମୋ ଦେହ ଖରାପ ହେଇକି ମୁଁ ପଡ଼ିଛି, ଦଣ୍ଡିସ୍ ହେଲା। ଦଣ୍ଡିସ୍ ପରେ ତାପରେ ମୁଁ ଆଉ ଚାଲି ବୁଲି ପାରୁନାହିଁ, କିଛି ନାହିଁ। ନା ବ୍ଲକ ତରଫରୁ ଆଜ୍ଞା କିଛି ମିଳିନାହିଁ, ନା କୌଣସି ଜାଗାରୁ କିଛି ଆସିନାହିଁ। ନାଇଁ ଆଜ୍ଞା, ସେ କିଛି ସାହାଯ୍ୟ ମୁଁ ନାଇଁ ଆଜ୍ଞା, କିଛି ପାଇନି। ନା, ପାଲ ଖଣ୍ଡେ କେବଳ ପାଇଥିଲି, ସେତିକି। ନାଇଁ ଆଜ୍ଞା।
କିଛି
ନା।
ସୁକାନ୍ତି ରାୟ। ହଁ, ଏମିତି ଛୁଆ ଉପାସ ରହିଲେ ସାହିରେ ଦଅନ୍ତି କିଲେ 2 କିଲୋ ଲେଖା ଚାଉଳ, ସଉଦା ପତ୍ର ଆଣିବାକୁ। ଶାଗ ପତ୍ର 2ଟା ତୋଳିକି ଆଣିକି ଭାଜେ ଛୁଆଙ୍କୁ, 2ଟା ଦିଏ ଦୋକାନକୁ। ଆଉ କ'ଣ କରିବି? ଏ ତ ରୋଗରେ ପଇଲେ ଦଣ୍ଡିସ୍ ହେଲା, 5-6 ବର୍ଷ ହେଲା, ଆଉ ହଇରାଣ ହେଉଛି। ଆଉ ଶାଶୁ ବୁଢ଼ୀଟି 1000 1200 ଏମିତି ପଠାଏ। ଆଉ 2ଥର ବ୍ଲକକୁ ଗଲି କଣ୍ଟାପଡ଼ା, ମୁଁ କହିଲି ଘରଟା ଆସିବ ବୋଲି, ଘର ଆଇଲାନି। 3 ଥର ଇନକ୍ୱାରି କରିକି ନେଲେ, ଘର ନାହିଁ ନା କିଛି ନାହିଁ।
ହଁ, ଲକ୍ଷ୍ମୀପ୍ରିୟା ରାୟ। ହଁ, ସେ ଅସୁବିଧାରେ ଥିଲା ତ, ଚଳିବା ଭାରି ଅସୁବିଧା ଥିଲା। ଆଉ ଆସିଲେ ତ ଭଲ ହେଲା। ହଁ, ନ୍ୟୁଜ୍ ଚ୍ୟାନେଲରେ ଆସିଲେ ଆଉ ଦେଖିବାକୁ। ଆଉ କେହି ତ ଆସିନଥିଲେ, ତାକୁ ଦେଖୁନଥିଲେ, ତମେ ଆଇଛ, ଭଲ ହେଇଛି।
ସୋନାଲି ରାୟ। ବହି ସ୍କୁଲରୁ ଆଣିଥିଲି, ସାଙ୍ଗମାନଙ୍କ ଠାରୁ ଆଣି ପଢ଼େ। ବାପାଙ୍କ ପାଖରେ ତ ପଇସା ନାହିଁ, ସାଙ୍ଗମାନଙ୍କ ଠାରୁ। ସେ ଅପା ଅଛନ୍ତି, ମା, ଏମାନେ
ସାହାଯ୍ୟ କରନ୍ତି।
ବ୍ଲକରେ କହିଲେ ଜୁନ୍ ମାସରେ ଆସିବାକୁ ଯେ, ତାପରେ ତ ଲକଡାଉନ୍ ହେଲା କିଛି।
ସୋନୁ ରାୟ।
ଓ, ଏଇ ତମ ଗାଁ ସ୍କୁଲରେ?
ହଁ, ଗାଁ ସ୍କୁଲରେ।
ଏବେ ସ୍କୁଲ ନା କ'ଣ?
ବଡ଼ମୂଳାଇ ଉପରା ପ୍ରାଥମିକ ବିଦ୍ୟାଳୟ।
ତମ ବହି ଫହି ସ୍କୁଲ ତରଫରୁ ବହି ଫହି ସବୁ ମିଳୁଛି?
ହଁ, ମିଳୁଛି।
ଆଉ କ'ଣ ମିଳୁଛି? ଡ୍ରେସ୍ ମିଳୁଛି?
ମିଳୁଛି।
ଏବେ ତ କରୋନା ପାଇଁ ବନ୍ଦ ଅଛି, ଯାଇନି ସ୍କୁଲ ଯାଇନ?
ନା, ଯାଇନି।
ସରପଞ୍ଚ ମହୋଦୟା କଂଗ୍ରେସ ରାୟଙ୍କ ଏଭଳି ସମସ୍ୟା ଥିବାରୁ ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି ମତ ପ୍ରକାଶ କରିଛନ୍ତି। କଂଗ୍ରେସ ରାୟଙ୍କୁ ସରକାରଙ୍କ ଦ୍ୱାରା ନିୟମ ଅନୁଯାୟୀ ମୋ କୁଡ଼ିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି ସରପଞ୍ଚ ଗାୟତ୍ରୀ ରାଉତରାୟ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।